ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 15 ଜାନୁଆରୀ 2025 ବୁଧବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଯାହା ବି ବଡ଼ ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଯେମିତିକି ଆପଣମାନଙ୍କୁ ପ୍ରଥମ ଖବର ଜଣେଇବି, ମାର୍ଚ୍ଚ ପୂର୍ବରୁ ସରିବ ମରାମତି କାମ। ତେବେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି ଏବଂ ଇଣ୍ଡିଆନ୍ କ୍ରିକେଟରମାନଙ୍କ ପାଇଁ ଗୋଟେ ନୂଆ ନିୟମ କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ଆପଣମାନେ ଆଜିର ସୁନା ଦର ମଧ୍ୟ ଜାଣିପାରିବେ। ତା ସହିତ ଇସ୍ରୋର ମୁଖିଆ କିଏ ହେଲେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ ସବୁ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଘୋଷଣା କରିଛନ୍ତି ଏବଂ ଆଜି ଯେହେତୁ ଗୋଟେ ବଜେଟ୍ ବୈଠକ ବସିବ, ସେ ବୈଠକଟି କ'ଣ ଆପଣମାନଙ୍କୁ ନିହାତି ଭାବରେ କହିବି, ସେଥିରେ କ'ଣ ସବୁ ଉପସ୍ଥାପନ ହେବ ଏବଂ ତା ସହିତ ମାନ୍ୟବର ହାଇକୋର୍ଟଙ୍କର ଯାହାକି ମାନ୍ୟବର ବିଚାରପତି ଯିଏକି ଆପଣମାନଙ୍କୁ କହିବି ଚକ୍ରଧର ଶରଣ ସିଂ, ସେ କେଉଁ ଦିନ ଅବସର ନେଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତାଙ୍କ ଜାଗାରେ କିଏ ରହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବଡ଼ ସୂଚନା ରହିଛି, ସେ ବିଷୟରେ ମଧ୍ୟ ଖବର ଆସିଛି, ଆପଣମାନଙ୍କୁ ଜଣେଇବି। ଏବଂ 20ରୁ ଧାଡ଼ି ଦର୍ଶନ, ତେବେ ଏହାକୁ ନେଇକି କ'ଣ ସବୁ ନିଷ୍ପତ୍ତି ହୋଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଏଇଟା ମୁଁ ସର୍ଟ ଫର୍ମରେ କହିଦେଉଛି, ତାପରେ ପୁରା ଟୋଟାଲି କହିବି। ଦେଖନ୍ତୁ, ମାଟ୍ରିକ ପ୍ରଶ୍ନପତ୍ରରେ ୱାଟର ମାର୍କର, ତେବେ ଏହାକୁ ନେଇକି କ'ଣ ସବୁ ବଡ଼ ଅପଡ଼େଟ୍ ଆସିଛି ଏବଂ ଗୋକୁଳାନନ୍ଦ ମଲ୍ଲିକଙ୍କର ଯାହା ବି ବଡ଼ ଅପଡ଼େଟ୍ ରହିଛି ଏବଂ ତା ସହିତ ଡିଏ ବୃଦ୍ଧିକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ରହିଛି ଏବଂ ଯେହେତୁ ଫେବୃଆରୀ ମାସରେ ଗୋଟେ ବଜେଟ୍ ବସିବ, ଯେହେତୁ ଫେବୃଆରୀ 1ରେ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଯେଉଁ ବଜେଟ୍ ବୈଠକ ବସିବ, ସେ ବୈଠକରେ ମଧ୍ୟବିତ୍ତଙ୍କୁ ମିଳିବ ଆଶ୍ୱସ୍ତି। ତେବେ କେଉଁମାନଙ୍କୁ କେତେ ଟଙ୍କା କ'ଣ ଆଶ୍ୱସ୍ତି ମିଳିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ସେଭେନ୍ଥ ପେ କମିଶନକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ମଧ୍ୟ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ଦେଖନ୍ତୁ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମାର୍ଚ୍ଚ ପୂର୍ବରୁ ସରିବ ରତ୍ନ ଭଣ୍ଡାର ମରାମତି କାମ, ତାପରେ ଆରମ୍ଭ ହେବ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଏଏସ୍ଆଇ 3 ମାସ ସମୟ ମାଗିଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମରାମତି କାମ ସାରିବାକୁ ଚେଷ୍ଟା କରାଯାଉଛି। ଏବେ ମକର ପାଇଁ ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ମରାମତି ବନ୍ଦ ରହିଥିଲା। ତେବେ 17 ତାରିଖରୁ, ମାନେ ପହର ଦିନ, ଯାହାକି ପୁଣି ଆରମ୍ଭ ହୋଇଯିବ। ଆଶା କରୁଛୁ ମାର୍ଚ୍ଚ ପୂର୍ବରୁ ମରାମତି କାମ ସରିବା ପରେ ବାହାରେ ଥିବା ରତ୍ନକୁ ଭିତରକୁ ନେଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଖେଳାଳିଙ୍କ ସାଙ୍ଗରେ ଯିବେନି ତାଙ୍କର ପରିବାର, ପରାଜୟ ପରେ କଠୋର ହେଲା ବିସିସିଆଇ। ତେବେ ବିସିସିଆଇ ଖେଳାଳିଙ୍କ ପରିବାର ପାଇଁ କଡ଼ା ନିୟମ ପାଳନ କରିଛି, ଯାହାକି ପତ୍ନୀଙ୍କୁ ମିଳିବନି ଯାତ୍ରା ଅନୁମତି। ବର୍ଡର ଗାଭାସ୍କର ଟ୍ରଫିରେ ଯାହାକି ପରାଜୟ ପରେ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ କ୍ରିକେଟ କାଉନସିଲ୍, ଯେଉଁ ବୋର୍ଡ଼ ରହିଛି ସେ ନିଷ୍ପତ୍ତି ନେଇଛି। ଏବେ ଖେଳାଳିଙ୍କ ପରିବାରକୁ ନେଇକି କଠୋର ନିୟମ ଆଣିବ ବିସିସିଆଇ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ସିରିଜ 45 ଦିନ କିମ୍ବା ତାଠାରୁ ଅଧିକ ହେଲେ, ଏହି ସମୟରେ ପରିବାରକୁ ତାଙ୍କ ସହିତ 14 ଦିନ ରହିବାକୁ ସୁଯୋଗ ମିଳିବ। ଯଦି ସିରିଜ ଏହାଠାରୁ କମ୍ ହୋଇଥିବ, ତେବେ 7 ଦିନ ରହିବାକୁ ଅନୁମତି ମିଳିବା ନେଇ ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି, ବିଶ୍ୱ ବଜାରରେ ଅସ୍ଥିରତା ଦେଖାଯାଇଥିବାରୁ ପୁଣି ଥରେ ସୁନା ମହଙ୍ଗା ହୋଇଛି। ବର୍ତ୍ତମାନ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ ରହିଛି 430 ଟଙ୍କା ବୃଦ୍ଧି ପାଇ ଯାହାକି 80,007 ଟଙ୍କା ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ 22 କ୍ୟାରେଟ କେତେ ଟଙ୍କା ବୃଦ୍ଧି ହୋଇଛି ଦେଖନ୍ତୁ, 73,400 ଟଙ୍କାରେ ପହଞ୍ଚିଛି ବୋଲି ଯାହା ସୂଚନା ରହିଛି। ଏଇଟା ହେଉଛି 10 ଗ୍ରାମ ପିଛା। ତେବେ 22 କ୍ୟାରେଟ ସୁନାରେ ଗହଣା ଏବଂ ଅନ୍ୟାନ୍ୟ ଜିନିଷ ପ୍ରସ୍ତୁତ ହେଉଥିବା ବେଳେ 24 କ୍ୟାରେଟ ହେଉଛି ସୁନା ବାର ଏବଂ କଏନ୍ ରହୁଛି ବୋଲି ଯାହା ସୂଚନା ରହୁଛି। ତେବେ ଇଏ ହେଉଛି ଆପଣମାନଙ୍କର ସୁନାର ଦର। ତେବେ ଆପଣ ଯେଉଁ ଅଞ୍ଚଳରୁ ବି ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ ପ୍ରକୃତରେ ସୁନା ରୂପା ମୂଲ୍ୟ କେତେ ଟଙ୍କା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍କ୍ରିନ୍। ଏଇଠି ଆପଣମାନଙ୍କୁ କହିଦେଉଛି, ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋର ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଶିଷ୍ଟ ବୈଜ୍ଞାନିକ ଭି ନାରାୟଣ। ତେବେ ସେ ଇସ୍ରୋର ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି। ନାରାୟଣ 2 ବର୍ଷ ପାଇଁ ଏହି ପଦରେ ରହିବେ। ଏହା ପୂର୍ବରୁ ସେ ଇସ୍ରୋର ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଭାବରେ ଏଲ୍ପିଏସ୍ର ଅଧ୍ୟକ୍ଷ ରହିଥିଲେ ବୋଲି ଯାହା ସୂଚନା ରହିଛି। ଏଇଟା ଆପଣମାନଙ୍କର କରେଣ୍ଟ ଆଫେୟାରରେ ପଡ଼ିପାରେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଲାଗି ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ପୂର୍ବ ବିଜେଡ଼ି ସରକାରଙ୍କ ଉପରେ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥାଇକି ଲୋକେ ବି ବର୍ତ୍ତମାନ ପାଇଁ ପ୍ରତ୍ୟାଘାତ ହେଉଥିଲେ। ବହୁତ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ। ହସ୍ପିଟାଲ ମାନେ ଯାହାକି ମନ ଇଚ୍ଛା ବିଲ୍ କରୁଥିଲେ। ପୂର୍ବ ସରକାର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବୋଲି ଯାହାକି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେବ ଏମ୍ଓୟୁ। ତେବେ କେଉଁଝର ଗସ୍ତ ଅବସରରେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆସନ୍ତା 28 29 ତାରିଖରେ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହେବ। ଏହି ସମୟରେ ଯାହାକି କେଉଁଝରର ବିକାଶ ପାଇଁ ଷ୍ଟିଲ୍ ପ୍ଲାଣ୍ଟ ଏମ୍ଓୟୁ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ବସିବ ବିଏମ୍ସି କର୍ପୋରେସନ ବୈଠକ। ତେବେ ବୁଧବାର ଦିନ ମାନେ ଆଜି ବିଏମ୍ସି କର୍ପୋରେସନ ବୈଠକ ବସୁଛି। 850 କୋଟିର ଚିଠା ବଜେଟ୍ ମଧ୍ୟ ରହିଛି, ଯାହାକି ରାଜସ୍ୱ ଆୟ ଯେହେତୁ କମିଯାଇଥିଲା, ବର୍ତ୍ତମାନ ପାଇଁ 850 କୋଟିର ଚିଠା ବଜେଟ୍ ରହିଛି। ଯାହା ଟଙ୍କା ଥିଲା ସରିଗଲାଣି, ଯାହା ସୂଚନା ମିଳୁଛି। ତେବେ ସରକାର ଟଙ୍କାଟିଏ ବି ଦେଇନାହାନ୍ତି। ବିଏମ୍ସି ଭଣ୍ଡାର ମଧ୍ୟ ଖାଲି ହୋଇଯାଇଛି। 2025-26 ଆର୍ଥିକ ବର୍ଷ ବଜେଟକୁ ନେଇ ବିଏମ୍ସି ଏବେ ଚିନ୍ତାରେ ରହିଛି। ଏହାରି ଭିତରେ ଟାଣି ଟୁଣି 850 କୋଟି ଟଙ୍କାର ଚିଠା ବଜେଟ୍ ପ୍ରସ୍ତୁତ ହୋଇଛି। ବୁଧବାର କର୍ପୋରେସନ ବୈଠକର ବଜେଟ୍ ଉପସ୍ଥାପନ ହୋଇପାରେ ବୋଲି ଯାହା ବି ସୂଚନା ରହୁଛି। ଏହା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧରୀ ଶରଣ ସିଂ ଆସନ୍ତା 19 ତାରିଖରେ ଅବସର ଗ୍ରହଣ କରିବେ। ମକର ସଂକ୍ରାନ୍ତି ପାଇଁ ହାଇକୋର୍ଟ ଛୁଟି ରହୁଥିବାରୁ ବୁଧବାର ଦିନ ମାନେ ଆଜି, ଗୁରୁବାର ଏବଂ ଶୁକ୍ରବାର 3 ଦିନ ପାଇଁ ସେ ଅଦାଲତରେ ମାମଲାର ଶୁଣାଣି କରିବେ। ତେବେ 18 ତାରିଖ ଶନିବାର ଥିବାରୁ ତାଙ୍କୁ ଶୁକ୍ରବାର ହାଇକୋର୍ଟ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଦିଲ୍ଲୀରୁ ଫେରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏଏନ୍ଏମ୍ଙ୍କ ସହିତ ହେଲ୍ଥ ୱାର୍କର ରହିବେ, ଯୋଗ ଶିକ୍ଷକ ମଧ୍ୟ ରହିବେ, ପୂର୍ଣ୍ଣ ଭିତ୍ତିଭୂମି ରହିବ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ବରିଷ୍ଠ ନାଗରିକଙ୍କୁ ନିରନ୍ତର ଚିକିତ୍ସା ସୁବିଧା ମିଳିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 20ରୁ ଧାଡ଼ି ଦର୍ଶନ। ମାନ୍ୟବର ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଛନ୍ତି, ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ବଡ଼ ଦେଉଳର ନାଟ ମଣ୍ଡପରେ ଜଗା ଦର୍ଶନ ହେବ ସହଜ। ଧାଡ଼ି ଦର୍ଶନ ପାଇଁ ର୍ୟାମ୍ପ ଏବଂ ବ୍ୟାରିଗେଟ୍ ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍, ଯେଉଁମାନେ 10th exam ଦେବାକୁ ଯାଉଛନ୍ତି। ମ୍ୟାଟ୍ରିକ୍ ପ୍ରଶ୍ନପତ୍ରରେ ୱାଟର ମାର୍କ ରହିବ। କ'ଣ ପାଇଁ ରହିବ, ଏଠି ସମସ୍ତେ ଜାଣି ରଖନ୍ତୁ। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ଼ ପକ୍ଷରୁ ବଡ଼ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷଠାରୁ ମ୍ୟାଟ୍ରିକ୍ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରାରେ କିମ୍ବା ସ୍କାନରରେ ଫଟୋ ଉଠିଲେ ସେହି ୱାଟରମାର୍କ ଆସିଯିବ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଣିକି ମିଲ୍ରେ ମିଳିବ କ୍ଷୀର, ଯାହାକି ମନ୍ତ୍ରୀଙ୍କ ସୂଚନା। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର, ଏନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ 200 ମିଲି ଯାହାକି ଭିଟାମିନ୍, 200 ml vitamin A ଏବଂ ଡି ଯୁକ୍ତ କ୍ଷୀର ଦେବାକୁ ସରକାର ଯୋଜନା କରୁଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସେଭେନ୍ଥ ପେ କମିଶନକୁ ନେଇକି ଯାହା ବି ଅପଡେଟ୍ ଆସିଛି, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ ଡିଏ ବୃଦ୍ଧିକୁ ନେଇକି ମମତା ବାନାର୍ଜୀ ସରକାର ବର୍ତ୍ତମାନ ପାଇଁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ନିକଟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିଥିଲେ। ଏହାପରେ ଅନେକ ରାଜ୍ୟ ନିଜର ଡିଏ ମଧ୍ୟ ଘୋଷଣା କରିଛନ୍ତି। ତେବେ ପଶ୍ଚିମବଙ୍ଗରେ ଡିଏ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ଡିଏ ସମ୍ପର୍କରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। କୁହାଯାଉଛି ଯେ ଏକାଥରକେ ଡିଏ ବୃଦ୍ଧି ପାଇଁ ଯାହାକି ଘୋଷଣା ହୋଇପାରେ। ଥରେ ରାଜ୍ୟରେ ସରକାର ଯାହାକି କେବଳ 3ରୁ 4% ନୁହେଁ, ଗୋଟିଏ ଥର ଡିଏକୁ 10% ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ ରହିବ ଏଇ ଡିଏକୁ ନେଇକି? ଯେହେତୁ ଅନ୍ୟ ରାଜ୍ୟରେ ବଢ଼ୁଛି, ତେବେ ଓଡ଼ିଶା ରାଜ୍ୟରେ ବଢ଼ିବା ଦରକାର କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଣିକି ମଧ୍ୟବିତ୍ତଙ୍କୁ ମିଳିବ ଆଶ୍ୱସ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖ 2025 ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏହି ବଜେଟ୍ରୁ ମଧ୍ୟବିତ୍ତ ଏବଂ କରଦାତାଙ୍କ ଅନେକ ଆଶା ରହିଛି। ଅର୍ଥନୀତିଜ୍ଞ ଏବଂ ଶିଳ୍ପ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି, ଯଦି ସରକାର ଆୟକରେ ଯାହାକି ରିହାତି ଦିଅନ୍ତି, ତେବେ ଏହା ମଧ୍ୟବିତ୍ତ ବର୍ଗଙ୍କ ହାତରେ ଅଧିକ ଟଙ୍କା ବଞ୍ଚିଯିବ ଏବଂ ବ୍ୟବହାର ବୃଦ୍ଧି ପାଇବ। ଧାରା 24 ବି ଅନୁଯାୟୀ ଗୃହ ଋଣର ସୁଧ ଉପରେ 2 ଲକ୍ଷ ଟଙ୍କାର ରିହାତି ମଧ୍ୟ ଉପଲବ୍ଧ ହେବ। ଏହାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏହା ସହିତ ମୂଳ ରାଶି ଉପରେ ରିହାତି ପାଇଁ ଏକ ନୂତନ ବର୍ଗ ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା କରଦାତାମାନେ ଅଧିକ ଆଶ୍ୱସ୍ତି ପାଇପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଜୁଲାଇ 2025, ଜୁଲାଇ 2024ରୁ ଯେଉଁ 46 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନ୍ ଭୋଗୀ 53% ଡିଏର ଲାଭ ପାଇଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଡିଏକୁ ଜାନୁଆରୀ 2025ରୁ ବୃଦ୍ଧି କରିବାକୁ ହେବ, ଯାହା ଜୁଲାଇରୁ ଡିସେମ୍ବର 2024 ପର୍ଯ୍ୟନ୍ତ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ଉପରେ ନିର୍ଭର କରିବ। ଯଦି ଆମେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ତଥ୍ୟକୁ ଦେଖିବା, ତେବେ ଏଆଇସିପିଆଇ ଇଣ୍ଡେକ୍ସ ପଏଣ୍ଟ 144.5 ଏବଂ ଯେଉଁ ରହିଛି ଡିଏ ସ୍କୋର 55.05 ପ୍ରତିଶତରେ ପହଞ୍ଚିଛି। ଏହି ଆକଳନ ଅନୁଯାୟୀ ଡିଏ 3% ବୃଦ୍ଧି କରିବାକୁ ସ୍ଥିର ହୋଇଛି, ଯାହା ଉପରେ ଡିଏ 53%ରୁ 56%କୁ ବୃଦ୍ଧି ପାଇବ, ମାନେ 3% ଅଧିକ ବୃଦ୍ଧି ପାଇପାରେ। ତେବେ ନଭେମ୍ବର ଡିସେମ୍ବର ପାଇଁ ଏହି ଆକଳନ ଏପର୍ଯ୍ୟନ୍ତ ଆସିବ ନାହିଁ। ନଭେମ୍ବର ଡିସେମ୍ବର ପାଇଁ ଏହି ଆକଳନ ବର୍ତ୍ତମାନ ଜାନୁଆରୀ ଯେକୌଣସି ସମୟରେ ଏକାଠି ପ୍ରକାଶ ପାଇବ ବୋଲି ଆଶା କରାଯାଉଛି, ମାନେ ଜାନୁଆରୀ ଲାଷ୍ଟ ଆଡ଼ୁ ଯାହାକି ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଉଛି। ଏହାପରେ ଡିଏରେ କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଚୂଡ଼ାନ୍ତ ହେବ। ତ ଆପଣମାନେ କେତେ ଭାବୁଛନ୍ତି, 3% ନା 4% ନା 5% ନା ୱେଷ୍ଟବେଙ୍ଗଲ ଭଳି 10%? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।